ସକାଳେ ଟାଇଁ ଟାଇଁ ଖରା, ଅପରାହ୍ନ ହେଲେ ହଠାତ୍ କିନ୍ତୁ ବଦଳି ଯାଉଛି ପାଗର ମିଜାଜ। ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ, ହୁ ହୁ ହୋଇ ବହୁଛି ପବନ। ଏଇଭଳି ଭାବେ କିଛି ଦିନ ହେଲାଣି ବେଶ ତାଣ୍ଡବ ରଚୁଛି କାଳବୈଶାଖୀ। ରାଜ୍ୟରେ ଉପାନ୍ତରୁ ଉପକୂଳ ସମସ୍ତେ କାଳବୈଶାଖୀରୁ ତ୍ରାହି ତ୍ରାହି ଡାକିଲେଣି। କାଳବୈଶାଖୀ ପ୍ରଭାବରେ ନିତିଦିନ ଯାଉଛି ଲୋକଙ୍କ ଜୀବନ। ତେବେ ରାଜ୍ୟରେ ଜାରି ରହିଥିବା କାଳବୈଶାଖୀର ପ୍ରଭାବ ଆହୁରି 3 ଦିନ ଯାଏଁ ରହିବ। ବୁଧବାର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହିତ ପବନ ଆଶଙ୍କା ରହିଛି। ଆଉ କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେଉଁଝରରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କେଉଁଝର, ମୟୂରଭଞ୍ଜ ଏବଂ ଯାଜପୁରର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଏବଂ ବଜ୍ରପାତ ସହିତ 50ରୁ 60 କିଲୋମିଟର ବେଗରେ ପବନ ଏବଂ କୁଆପଥର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କେତେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ପବନ ସହିତ ବଜ୍ରପାତ ମଧ୍ୟ ହୋଇପାରେ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା, ଘଡ଼ଘଡ଼ି ପ୍ରଚୁର ହେବାର ଆଶଙ୍କା ରହିଛି। ତେବେ ବଡ଼ କଥା ହେଉଛି, ରାଜ୍ୟରେ ଏଭଳି ପାଗ ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। 10 ତାରିଖ ପରେ କାଳବୈଶାଖୀ କମିବା ସହିତ ରାଜ୍ୟକୁ ପୁଣି ଫେରିବ ତାତିର ପ୍ରକୋପ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ବଲାଙ୍ଗୀରରେ ତାତି ପୁଣି 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଉ କେତେକ ସ୍ଥାନରେ ପାରଦ 39 ଡିଗ୍ରୀ ପାଖାପାଖି ରହିବ। ଉପକୂଳରେ 11 ତାରିଖରେ ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ପାର କରିପାରେ। ଅନ୍ୟପଟେ ଭଦ୍ରକ ମଧ୍ୟ 38 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।